ମାର ମାର ଭଣ୍ଡାରିଆକୁ ମାର, ଝିଣ୍ଟିକା ମାରି ବଣି ପୋଛିବା, ଏ କେଉଁ ଆଧାରରେ ଏଠି ସାଧାରଣ ଖାଉଟି ଦେବେ? ତେଣୁ ଆମେ ଏଠି ଦାବି କରୁଛୁ ସିଏଜି ଅଡ଼ିଟ୍ କରାଯାଉ, ଟ୍ରାନ୍ସମିଶନ କ୍ଷତି କିଭଳି ଭାବରେ ହେଇଛି ତାକୁ ସିଏଜି ଅଡ଼ିଟ୍ କରାଯାଉ, ତାହା ଟାଟା ବହନ କରୁ, ତାହା ରାଜ୍ୟ ସରକାର ବହନ କରନ୍ତୁ ଏବଂ ରାଜ୍ୟ ସରକାର ହାତକୁ ନିଅନ୍ତୁ ବିଦ୍ୟୁତ ପରିବଣ୍ଟନ କ୍ଷେତ୍ରକୁ ସୁବିଧାରେ ଯୋଗାଇ ଦେବା ପାଇଁ।
ଅଘୋଷିତ ବିଜୁଳି କାଟ ବନ୍ଦ କରିବା ଆମର ଦାବି। ବିଦ୍ୟୁତ ଗ୍ରାହକମାନଙ୍କୁ ଶୋଷଣ କରିବା ଚଳିବ ନାହିଁ।
ଗୋଟେ ପଟେ ଖରାରେ ସିଝୁଛି ସାରା ଓଡ଼ିଶା, ଆଉ ଅନ୍ୟପଟେ ଘନ ଘନ ବିଜୁଳି କାଟ, ଜନତା ନାକେଦମ। ଆଉ ଏଇ ଜନତାଙ୍କ ଅସନ୍ତୋଷ ଏବେ ପହଞ୍ଚିଛି ରାଜଧାନୀ ଭୁବନେଶ୍ୱରରେ। ଆଉ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ବିଦ୍ୟୁତ ଯେଉଁ କାଟ ହେଉଛି, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ହେବ ସେ ଦାବି ଏବଂ ବିଦ୍ୟୁତ ଦର କମାଇବା, ଏମିତି ଦାବିରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ଓଡ଼ିଶା ଜନଶକ୍ତି ମଞ୍ଚ। ଆଉ ଏଇ ଯେଉଁ ଜନଶକ୍ତି ମଞ୍ଚର କ'ଣ କ'ଣ ସବୁ ଦାବି ରହିଛି ସେ ସମ୍ପର୍କରେ ଆମେ ବୁଝିବା ଏବଂ ଆମେ ସିଧାସଳଖ ଯିବା ଏବଂ ଜନଶକ୍ତି ମଞ୍ଚର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କଠୁ ବୁଝିବା। ସାର୍, ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ସବୁ ଆପଣଙ୍କର ଦାବି ରହିଛି?
ଆପଣ ଦେଖନ୍ତୁ, ଆମେ ଜନମୋର୍ଚ୍ଚା ତରଫରୁ ଯେଉଁ ରାସ୍ତାକୁ ଆସିଛୁ ଏଇଥିପାଇଁ ଯେ ରାଜ୍ୟ ସରକାର ଯେଉଁ କହୁଥିଲେ ବିଜୁଳିର ସମସ୍ତ ବଣ୍ଟନ ବ୍ୟବସ୍ଥା ଠିକ୍ କରିବେ, ତାହା ହେଇପାରିନାହିଁ। ସରକାର ବଣ୍ଟନ ବ୍ୟବସ୍ଥା ହାତକୁ ନେବା ଦରକାର। ସେ ଟାଟା କମ୍ପାନୀକୁ ଯେଉଁ 50 ବର୍ଷ ଧରି ବଣ୍ଟନ ବ୍ୟବସ୍ଥା ହାତକୁ ନେଇଛନ୍ତି, ତାହାର ପ୍ରତ୍ୟାହାର କରିବା ଦରକାର। ଏବଂ ଯେଉଁ କମ୍ପାନୀ 50 ବର୍ଷ ଲିଜ୍ ନେଇଛି, ସେ ଶୋଷଣ କରିବା ପାଇଁ ନେଇଛି। ଆମ ରାଜ୍ୟ ବଳକା ବିଦ୍ୟୁତ ପ୍ରଡକ୍ସନ୍ ହେଉଥିଲା ବେଳେ ତାକୁ ବାହାର ରାଜ୍ୟରେ ଶସ୍ତାରେ ବିକୁଥିଲା ବେଳେ ଆମଠାରୁ ଅଧିକା ରେଟ୍ ନେଉଛି। କମ୍ପାନୀମାନଙ୍କ ଉପରେ 4000 କୋଟିରୁ ଅଧିକା ପଇସା ବାକି ରହିଛି, ତାକୁ ସରକାର ଆଦାୟ କରିପାରୁନାହାନ୍ତି। ଏବଂ ଏଇ ଯେଉଁ ବିତରଣ ବ୍ୟବସ୍ଥାରେ 20,000 ଟଙ୍କାର ଘୋଟାଲା ବ୍ୟବସ୍ଥା ହେଇଛି, ତାର ତଦନ୍ତ, ତାର ସିଏଜି ଅଡ଼ିଟ୍ ଆମେ ଦାବି କରୁଛୁ। ଅପରପକ୍ଷରେ କୃଷକମାନଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଦେବା ଦରକାର। ସମସ୍ତ ବିଜୁଳି ଉପଭୋକ୍ତାମାନଙ୍କୁ ଯେହେତୁ ବଳକା ରାଜ୍ୟ ଛାଡ଼ କରିବା ଦରକାର 200 ୟୁନିଟ୍ ପର୍ଯ୍ୟନ୍ତ, ଏବଂ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିମାନଙ୍କୁ ସବସିଡ଼ିରେ ବିଜୁଳି ଯୋଗାଇ ଦେବା ଦରକାର। ଏ ଦାବି ନେଇକି ଆମେ ରାସ୍ତାକୁ ଓହ୍ଲେଇଛୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଯେଉଁ 20,000 କୋଟି ଟଙ୍କା ଦିଆହେଇଛି, ସେ ଯେଉଁ ଘୋଟାଲା ହେଇଛି ତାର ସିଏଜି ଅଡ଼ିଟ୍ ହେବା ଦରକାର ଏବଂ କୃଷକ ଏବଂ ଯେଉଁ ଆମର ସାଧାରଣ ଜନତା, କ୍ଷୁଦ୍ର ଶିଳ୍ପ, ସେମାନଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବା, ଏଇଭଳି ଦାବି ରହିଛି। କିନ୍ତୁ ଘନ ଘନ ବିଜୁଳି କାଟ ଆମେ ଦେଖୁଛେ, ଗାଁ ଗହଳିରେ ସବୁବେଳେ ବିଜୁଳି କାଟ ଚାଲିଛି। କିନ୍ତୁ ଏ ନେଇ ଜଣାଉଛନ୍ତି ପ୍ରଶାସନ ପକ୍ଷରୁ ହେଉ ବା ବିଦ୍ୟୁତ ବଣ୍ଟନ କମ୍ପାନୀ କିଛି ଆପଣଙ୍କୁ ଜଣାଉଛନ୍ତି କି?
ନା, ମୁଁ ବିହାରୀ ବନ୍ଧୁ ପଲେଇ, ଜନମୋର୍ଚ୍ଚା। ସରକାର ଯେତେବେଳେ ନିଜ ହାତରେ ବିଦ୍ୟୁତର ଉତ୍ପାଦନ ଆଉ ପରିବହନ ବ୍ୟବସ୍ଥା ରଖୁଛନ୍ତି, ବଣ୍ଟନଟାକୁ କାହିଁକି ଦେଉଛନ୍ତି ଟାଟାକୁ? ଏ ଯେଉଁ ନ୍ୟସ୍ତସ୍ୱାର୍ଥ, ତାକୁ ଆମେ ଯେଉଁ 93 ଲକ୍ଷ ଉପଭୋକ୍ତା ରାଜ୍ୟରେ ଅଛନ୍ତି, ସହରାଞ୍ଚଳରେ 23 ଲକ୍ଷ, ଗ୍ରାମାଞ୍ଚଳରେ 79 ଲକ୍ଷ, ଆମେ ସନ୍ଦେହର ଘେର ଭିତରେ ପଶିଛୁ। ସରକାର କହୁଛନ୍ତି ଆମେ ସ୍ୱଚ୍ଛ ଶାସନ କରୁଛୁ, ଏଇଟା ସବୁଠୁ ଅସ୍ୱଚ୍ଛ ପରି ଜଣାପଡ଼ୁଛି। ବର୍ତ୍ତମାନ ମେ ମାସ ଆସିଲାଣି, ଏବେଠୁ ବର୍ତ୍ତମାନ ଅଘୋଷିତ ବିଦ୍ୟୁତ କାଟ। ତେଣୁ ଏଇ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିକରି ଏଠି ଭୁବନେଶ୍ୱରରେ ଆସିକି ପହଞ୍ଚିଛୁ। ତେଣୁ ଆମର ଦାବି ହେଉଛି, ପ୍ରଥମ ଦାବି ହେଉଛି ଜାତୀୟକରଣ କରାଯାଉ ବଣ୍ଟନ ବ୍ୟବସ୍ଥାକୁ। ଦ୍ୱିତୀୟ ଦାବି ହେଉଛି କୃଷକମାନଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ଯେଉଁ କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, ୟାକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉ ଉତ୍ପାଦନ ବଢ଼ାଇବା ପାଇଁ। ଏଇସବୁ ବ୍ୟବସ୍ଥା କରିବା ପାଇଁ ସରକାର ତାଙ୍କର ଯେଉଁ ସମସ୍ତ ୟୁନିଟ୍ ଗୁଡ଼ାକ ସକ୍ଷମ କରନ୍ତୁ। ବର୍ତ୍ତମାନ କେବଳ ହାଇଡ୍ରୋ ବା ଜଳଜ ଉତ୍ପାଦନରେ ଯେଉଁ ନିର୍ଭର କରୁଛନ୍ତି, ତାପଜରେ କିଛି କରୁନାହାନ୍ତି, ପ୍ରାୟ ବନ୍ଦ ଅଛି, 2ଟା 3ଟା ୟୁନିଟ୍ ବନ୍ଦ ଅଛି ଯାହା ପାଉଛୁ। ସୌରଶକ୍ତିରୁ ଯେଉଁ ଅଲ୍ଟରନେଟିଭ୍ ସୋର୍ସେସ୍ ଅଫ୍ ଏନର୍ଜି, ସୌରଶକ୍ତିରୁ ଗୋଟେ କିଛି କରୁନାହାନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଉଛି, ଆପଣ ଦେଖିବେ ମେ 15 ବେଳକୁ ସାଧାରଣ ଜନତା ଡହକ ବିକଳ ହେଇକରି ଏ ଯେଉଁ ଅଂଶୁଘାତରେ ପ୍ରାଣତ୍ୟାଗ କରିବେ।
ଯେମିତି ଶୁଣୁଥିଲେ ଯେ ଯେଉଁଭଳି ଅବସ୍ଥାରେ ମାନେ ତାପଜ ବିଦ୍ୟୁତର ଉତ୍ପାଦନ କମିଛି, ସୌରଶକ୍ତିର ବିକଳ୍ପ ଉତ୍ସ ଯେଉଁଟା ଆମେ କହୁଛେ ତାର ଉତ୍ପାଦନ ଏଠି ରାଜ୍ୟରେ କମ୍। ତେଣୁ ସେଇଟା ଯଦି ନ ହେଉଛି, ମେ ବେଳକୁ କହୁଛନ୍ତି ଯେମିତି ଉପଭୋକ୍ତା ଏବେଠୁ ଯେଉଁ ବିଦ୍ୟୁତ କାଟ ଆରମ୍ଭ ହୋଇଛି, ସେତେ ମେ ବେଳକୁ ଯଦି ଆମେ ଦେଖିବା ସ୍ଥିତି ଆହୁରି ଗମ୍ଭୀର ହେବ, ଲୋକଙ୍କୁ ଅଧିକ ବିଜୁଳି କାଟର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଜଣେ ସଦସ୍ୟ ଅଛନ୍ତି ଓଡ଼ିଶା ଜନଶକ୍ତି ମଞ୍ଚର, ଆମେ ତାଙ୍କଠୁ ବୁଝିବା। ଆପଣମାନେ ତ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ସରକାର ଆପଣଙ୍କ ଦାବିକୁ କେତେ ମାନୁଛନ୍ତି, କେତେ ଗ୍ରହଣ କରୁଛନ୍ତି? ପୂର୍ବରୁ ଆପଣ କେତେ ଥର ଆଗକୁ ଆସିଥିଲେ, ଏଇ ନେଇକି ଦାବି ଉଠେଇଥିଲେ, ଆଉ ଯଦି ହେଉଛି ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣମାନଙ୍କର କ'ଣ ରହିବ?
ଶୁଣନ୍ତୁ, ମୁଁ ପ୍ରଥମେ କହିବି ରାଜ୍ୟ ସରକାରଙ୍କ ଅତି ନିର୍ଲଜ ନୀତି ଏ। ଯେଉଁଭଳି ଭାବରେ କମ୍ପାନୀମାନଙ୍କୁ ଟେକି ଦେଉଛନ୍ତି, ସାରା ରାଜ୍ୟ ଆପଣ ଦେଖୁଛନ୍ତି, ଭାରତବର୍ଷରେ ଓଡ଼ିଶା ଏକ ରାଜ୍ୟ, ତାହା ତାପଜ ଏବଂ ଜଳବିଦ୍ୟୁତ କ୍ଷେତ୍ରରେ ପ୍ରଥମ, କିନ୍ତୁ ତାହା ସତ୍ତ୍ୱେ ନିଜେ ଉତ୍ପାଦନ କରୁଥିବା ରାଜ୍ୟରେ ଆଜି ବହୁ ଦରରେ ବିଜୁଳି ଟିକସ ଲୋକ ଦେବେ, ବହୁ ଉଚ୍ଚ ଦରରେ। ଏହା ଏତ ଅତ୍ୟନ୍ତ ଅଗଣତାନ୍ତ୍ରିକ। ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ ଟ୍ରାନ୍ସମିଶନ କ୍ଷତି ପାଇଁ 20,000 କୋଟି ଟଙ୍କା ଏବେ ରାଜ୍ୟ ସରକାର ବା ଟାଟା ଖାଉଟିଙ୍କ ଉପରେ ଲଦି ଦେବାକୁ ଯାଉଛି। ମାର ମାର ଭଣ୍ଡାରିଆକୁ ମାର, ଝିଣ୍ଟିକା ମାରି ବଣି ପୋଛିବା, ଏ କେଉଁ ଆଧାରରେ ଏଠି ସାଧାରଣ ଖାଉଟି ଦେବେ? ତେଣୁ ଆମେ ଏଠି ଦାବି କରୁଛୁ ସିଏଜି ଅଡ଼ିଟ୍ କରାଯାଉ, ଟ୍ରାନ୍ସମିଶନ କ୍ଷତି କିଭଳି ଭାବରେ ହେଇଛି ତାକୁ ସିଏଜି ଅଡ଼ିଟ୍ କରାଯାଉ, ତାହା ଟାଟା ବହନ କରୁ, ତାହା ରାଜ୍ୟ ସରକାର ବହନ କରନ୍ତୁ ଏବଂ ରାଜ୍ୟ ସରକାର ହାତକୁ ନିଅନ୍ତୁ ବିଦ୍ୟୁତ ପରିବଣ୍ଟନ କ୍ଷେତ୍ରକୁ ସୁବିଧାରେ ଯୋଗାଇ ଦେବା ପାଇଁ। ଏବଂ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସବୁଠାରୁ ଯେଭଳି ଭାବରେ ଅମ୍ଳଜାନ ଦରକାର, ଯେଉଁଭଳି ଭାବରେ ଖାଦ୍ୟ ଦରକାର, ସେଭଳି ଆଜି ବିଜୁଳି ହେଉଛି ମୁଖ୍ୟ ଉପାଦାନ। ତେଣୁ ରାଜ୍ୟ ସରକାର ପ୍ରଥମ କର୍ତ୍ତବ୍ୟ ଜନସାଧାରଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ବିଜୁଳି ଟିକସକୁ ଛାଡ଼ କରନ୍ତୁ 200 ୟୁନିଟ୍ ପର୍ଯ୍ୟନ୍ତ ଏବଂ କୃଷି କ୍ଷେତ୍ରକୁ ସେ ମାଗଣା ସହାୟତା କରନ୍ତୁ ଏବଂ ଲଗାତାର ଭାବରେ ଯେଉଁ ବିଜୁଳି କାଟ ହେଉଛି ତାକୁ ବନ୍ଦ କରନ୍ତୁ, ଉଚ୍ଚମାନର ବିଜୁଳି ଯୋଗାଣ ବଣ୍ଟନ କ୍ଷେତ୍ରକୁ ଆଗେଇ ନିଅନ୍ତୁ। ଏହା ହେଉଛି ଆମର ଦାବି।
ଯଦି ଦାବି ନ ମାନନ୍ତି?
ଦୁର୍ବାର ଆନ୍ଦୋଳନ ହେବ। ଆପଣମାନେ ଜାଣିଛନ୍ତି, ଜନଶକ୍ତି ଯେତେବେଳେ ଉଠେ ସବୁକିଛି ଭାଙ୍ଗିଯାଏ, ସବୁକିଛି ହାର ମାନିଯାଏ। ଉଠୁ ପ୍ରତିକ୍ରିୟା ସୁକମ୍ପନ ପ୍ରତିବାଦର ଜଳ, ଉଠୁ ପ୍ରତିକ୍ରିୟା ସୁକମ୍ପନ ପ୍ରତିବାଦର ଜଳ, ଭୀମର ସେ ଭାଙ୍ଗି ଦିଅରେ ଶୋଷଣ କଷଣ ବାଡ଼, ଅତ୍ୟାଚାରୀଙ୍କ ହାଡ଼, ଟାଟା ଶୋଷଣର ହାଡ଼, ସରକାର ଶୋଷଣର ହାଡ଼। ଧନ୍ୟବାଦ।
ମାନେ ଆପଣମାନେ ଶୁଣୁଥିଲେ ଯେ ଯଦି ସରକାର ଏଇ ଦାବିକୁ ନ ମାନନ୍ତି ବା ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଣ ନ କରନ୍ତି ଏବଂ ଯେଉଁ ବଣ୍ଟନ କମ୍ପାନୀକୁ ସେମାନେ କହୁଛନ୍ତି ଯେ ଜାତୀୟକରଣ କରାଯାଉ, ଯଦି ଏସବୁ ଦାବିକୁ ସରକାର ନ ମାନୁଛନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଜନତା ପୁଣି ଥରେ ଦୁର୍ବାର ଭାବେ ରାଜରାସ୍ତାକୁ ଓହ୍ଲାଇବେ। ଏଇଭଳି ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏବଂ କିନ୍ତୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ଆଗକୁ ଦେଖିବାର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।